Good morning, this is Sabhya Samaj.in. I am Subhalakshmi Senapati with the morning news. Now news in details. A press conference with the journalist of Delang Pipili constituency was held under the chairmanship of Pipili MLA Mr. Rudra Pratap Maharathi at Manika Garden in Khandiagiri. In the press conference, MLA Rudra Pratap Maharathi congratulated all the journalists by giving flower bouquets for the new year. He discussed the main objective of the meeting and the identification and solution of regional problems and causes and prevention about protection of regional journalists. Bureau Report, Sabhya Samaj.
Electronics ଏବଂ ପ୍ରିଣ୍ଟ ମିଡ଼ିଆ, ଆମ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କର ସହଯୋଗରେ ଆଜି ଗୋଟେ ବନ୍ଧୁ ମିଳନ ହେଇଥିଲା ଏବଂ ଏଇ ନୂଆବର୍ଷ ଉପଲକ୍ଷେ ଆମେ ସବୁ ବର୍ଷ କରୁ, ଗତ ବର୍ଷ ବି ହେଇଥିଲା, ଆଜି ମଧ୍ୟ ଏଇ ବର୍ଷ ମଧ୍ୟ ହେଉଛି। ଏବଂ ଏଇଟା ଗୋଟେ ମେନ୍ ମୋଟିଭ୍ ହେଲା ତାଙ୍କୁ ଧନ୍ୟବାଦ ଦେବା ପାଇଁ ସାମ୍ବାଦିକ ବନ୍ଧୁମାନଙ୍କୁ, ଯାହାଙ୍କ ସହଯୋଗରେ ଏଇ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଉନ୍ନତି ହେଇପାରୁଛି, ପ୍ରଗତି ହେଇପାରୁଛି ଏବଂ ଯାହା ସମସ୍ୟା ରହିଛି ମଧ୍ୟ ଆପଣମାନଙ୍କ ଜରିଆରେ ଆମ ପାଖକୁ ମଧ୍ୟ, ପ୍ରଶାସନ ପାଖକୁ ମଧ୍ୟ ସେ ଖବର ପହଞ୍ଚି ପାରୁଛି ଏବଂ ତାକୁ ଆମେ ସମାଧାନ କରିବା ପାଇଁ ଏ ଗୋଟେ ଉଦ୍ଦେଶ୍ୟ ମଧ୍ୟ ମିଳୁଛି, ଯାହାକୁ ଆପଣଙ୍କ ଜରିଆରେ କ'ଣ ସମସ୍ୟା ରହିଛି, କାହିଁ ହେଇପାରୁନାହିଁ, କ'ଣ କଲେ ହେଇପାରିବ। ତ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ବନ୍ଧୁ ମିଳନ ଥିଲା ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ନୂଆ ବର୍ଷରେ କେମିତି ଆମ ନିର୍ବାଚନ ମଣ୍ଡଳୀ, କାହିଁକିନା ଏଇ ଉନ୍ନତି ପ୍ରଗତି ପାଇଁ ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୁଁ ସଦାବେଳେ କୁହେ, ଆପଣମାନେ ହିଁ ଗୋଟେ ଏଇଟା ଗୋଟେ ଯେଉଁ ପ୍ରଶାସନ ଏବଂ ସାମ୍ବାଦିକ ବନ୍ଧୁମାନେ ଏବଂ ଇଲେକ୍ଟେଡ଼ ମେମ୍ବର୍ସ ମାନେ ଗୋଟେ ଟିମ୍ ଏଫର୍ଟ। ଏଇ ଟିମ୍ ଯଦି ଗୋଟିଏ ଲକ୍ଷ୍ୟରେ କାମ କରିବେ, that is only development. ନିଶ୍ଚିତ ରୂପେ ଆମ ଅଞ୍ଚଳ ସାରା ଓଡ଼ିଶାରେ ଏକ ନମ୍ବର ହେଇପାରିବ।